ମହାମହିମ, ଆମ ଦୁଃଖ ବୁଝନ୍ତୁ। ଆମ ଅନୁରୋଧ ପତ୍ର ଆପଣଙ୍କ ପାଖରେ ରହିଲା, ଆପଣ ଏଥର ହସ୍ତକ୍ଷେପ କଲେ ଓଡ଼ିଆ ପିଲାମାନେ ନ୍ୟାୟ ପାଇବେ।
ଆରଆଇ ଅମିନ ପରୀକ୍ଷା ବାତିଲ ଦାବି ଓ ନିଯୁକ୍ତିରେ ଦୁର୍ନୀତି ଅଭିଯୋଗ କରି ଆସୁଥିବା ଛାତ୍ରଛାତ୍ରୀଙ୍କ ଅଭିନବ ପଦକ୍ଷେପ। ଏହି ମାମଲାରେ ରାଷ୍ଟ୍ରପତିଙ୍କ ହସ୍ତକ୍ଷେପ ଅନୁରୋଧ କରି ଷ୍ଟୁଡେଣ୍ଟ ଏଗେନଷ୍ଟ କରପସନ ସଂଗଠନ ପକ୍ଷରୁ ରାଷ୍ଟ୍ରପତି ଭବନ ଉଦ୍ଦେଶ୍ୟରେ ଚିଠି ଲେଖିଛନ୍ତି ଛାତ୍ରଛାତ୍ରୀ। କଟକ ଅରୁଣୋଦୟ ମାର୍କେଟ ପୋଷ୍ଟ ଅଫିସରେ ଶହ ଶହ ସଂଖ୍ୟାରେ ଛାତ୍ରଛାତ୍ରୀ ଏକାଠି ହୋଇ ରାଷ୍ଟ୍ରପତି ଭବନ ଉଦ୍ଦେଶ୍ୟରେ ଚିଠି ପଠାଇଛନ୍ତି। ଆସନ୍ତା 23 ତାରିଖରେ ରାଷ୍ଟ୍ରପତି ଓଡ଼ିଶା ଗସ୍ତ କରିବାକୁ ଥିବାବେଳେ ତା ପୂର୍ବରୁ ଏହି ଘଟଣାକୁ ଦୃଷ୍ଟି ଦେବା ପାଇଁ ଦାବି କରିଛନ୍ତି ପରୀକ୍ଷାର୍ଥୀ।
ବିଭୂତିଭୂଷଣ ମହାପାତ୍ର, ଆବାହକ, ଷ୍ଟୁଡେଣ୍ଟ ଏଗେନ୍ଷ୍ଟ କରପସନ୍। ଦେଖନ୍ତୁ, ଆପଣ ଦେଖିବେ ସାରା ରାଜ୍ୟରେ ମେଧାବୀମାନେ ଯେଉଁଭଳି ଭାବରେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ନିଯୁକ୍ତି ଦୁର୍ନୀତିକୁ ବିରୋଧ କରୁଛନ୍ତି ଏବଂ ଚାକିରି ବିକ୍ରିକୁ ବିରୋଧ କରୁଛନ୍ତି, ଯେତେବେଳେ ରାଜ୍ୟ ସରକାର ନୀରବ ରହିଛନ୍ତି, ସେତେବେଳେ ଆମେ ନିଷ୍ପତ୍ତି ନେଇଛୁ କି ଆସନ୍ତା 23 ତାରିଖ ଦିନ ମହାମହିମ ରାଷ୍ଟ୍ରପତି, ଯିଏ ଆମର ଗର୍ବ ଗୌରବ, ଆମ ଓଡ଼ିଆ ଝିଅ, ଯେତେବେଳେ ଓଡ଼ିଶା ଗସ୍ତରେ ଆସୁଛନ୍ତି, ତାଙ୍କୁ ଏ ମାମଲାରେ ଏ ବିଶେଷ ବିଷୟ ପ୍ରତି ଦୃଷ୍ଟି ଆକର୍ଷଣ କରିବା ନିମନ୍ତେ ଆମେ ତାଙ୍କୁ ଜଣେଇଛୁ କି ରାଜ୍ୟରେ ଏଇଭଳି ଭାବରେ ନିଯୁକ୍ତି ଦୁର୍ନୀତି ଚାଲିଛି। ତଥ୍ୟ ସତ୍ୟ ପ୍ରମାଣ ସହିତ ସରକାରଙ୍କୁ ଦେଲା ପରେ ମଧ୍ୟ ସରକାର ନୀରବ ରହୁଛନ୍ତି କେଉଁଭଳି ଭାବରେ। ଆପଣ ଦେଖନ୍ତୁ, ନକଲି ସେଣ୍ଟର ମାଲିକ ଗିରଫ ହେବା, ଯେଉଁ ଆରଆଇ ଅମିନ ପରୀକ୍ଷା ହେଇଥିଲା ତାରେ ବ୍ୟାପକ ଅନିୟମିତତା ଏବଂ ତା ପରବର୍ତ୍ତୀ ସମୟରେ ସରକାର ମୁହଁ ନ ଖୋଲିବା ଏବଂ ଯେତେବେଳେ ଆମେ ଚିଠି ଲେଖିବା ଆରମ୍ଭ କଲୁ, ତାପରେ ତଦନ୍ତ ହେଉଛି ବୋଲି ଗୋଟେ ପ୍ରେସ୍ ରିଲିଜ୍ ଦେବା, କେଉଁଠି ନା କେଉଁଠି ସରକାର ପ୍ରମାଣ କରୁଛନ୍ତି କି ଦୁର୍ନୀତି ବହୁ ମଟାଳକୁ ଯାଇଛି ଏବଂ ଏକ ନିଯୁକ୍ତି ଦୁର୍ନୀତି ଏବଂ ଚାକିରି ବିକ୍ରି ଏକ ବ୍ୟବସାୟରେ ପରିଣତ ହୋଇଯାଇଛି।
ଏହା ପୂର୍ବରୁ ସଂଗଠନ ପକ୍ଷରୁ କଟକରେ କାଠଯୋଡ଼ି ନଦୀରେ ଆଡମିଟ୍ କାର୍ଡକୁ ଡଙ୍ଗା କରି ନଦୀରେ ଭସାଇ ବିରୋଧ ପ୍ରଦର୍ଶନ କରିଥିଲେ। ତୁରନ୍ତ ସରକାର ଏହି ପରୀକ୍ଷାକୁ ସମ୍ପୂର୍ଣ୍ଣ ବାତିଲ କରିବା ସହ ପରୀକ୍ଷା ପରିଚାଳନା କରୁଥିବା ସଂସ୍ଥା ପୂର୍ବରୁ କଳା ତାଲିକାଭୁକ୍ତ ଥିବାବେଳେ କିଭଳି ସେ ସଂସ୍ଥା ପରୀକ୍ଷା ପରିଚାଳନା କଲା ବୋଲି ଅଭିଯୋଗ କରିଛନ୍ତି। ଏହାସହ ଆସନ୍ତା 23 ତାରିଖ ସୁଦ୍ଧା ଦାବି ପୂରଣ ନ କଲେ 24 ତାରିଖ ଦିନ ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯିବ ବୋଲି କହିଛନ୍ତି ପ୍ରତିବାଦକାରୀ।
ସାର୍, ଆମେ OSSSରେ ଯେଉଁ କରପସନ୍ ହେଇଥିଲା ଆମର ଆରଆଇ ଅମିନ ଏବଂ ଆଇସିଡିଏସ୍ରେ, ଆମେ ବାରମ୍ବାର ଷ୍ଟ୍ରାଇକ୍ କରିବା ସତ୍ତ୍ୱେ, ଗଭର୍ଣ୍ଣମେଣ୍ଟକୁ ଏଇ କଥାରେ ଅବଗତ କରିବା ସତ୍ତ୍ୱେ ସେ ଏଇ ରିଗାର୍ଡ଼ିଂ କିଛି ଷ୍ଟେପ୍ ନେଲେ ନାହିଁ। ସବୁ ଜାଣିକି ବି ମାନେ ଅଛପା ରହିଲା ପରିକା ସବୁ ଗଭର୍ଣ୍ଣମେଣ୍ଟ ମାନେ ଏମିତି ରୋଲ୍ କରୁଛନ୍ତି। ସେଥିପାଇଁ ଆମେ ବାଧ୍ୟ ହେଇ ମହାମହିମ ରାଷ୍ଟ୍ରପତିଙ୍କୁ ଏଇ ରିଗାର୍ଡ଼ିଂ ଗୋଟେ ମାନେ ଲେଖୁଛୁ, ଷ୍ଟୁଡେଣ୍ଟ ଏଗେନଷ୍ଟ କରପସନ୍। ଯେପରିକି ଆମର ଅମିନ ଆଉ ଆରଆଇ ଏଇ ରିଲେଟେଡ଼ OSSS, OSSSରେ ମଧ୍ୟ ଏବେ ବି କିଛି କିଛି ମାନେ ଆମର କରପସନ୍ ହେଉଛି, କିନ୍ତୁ OSSS ଏଠି ମାନେ ଖୁଲମ ଖୁଲା ହିଁ କରପସନ୍ ଏଠି ଜଣାପଡ଼ୁଛି। ଆଜ୍ଞା, ଆମର ଏ ଲେଟର୍ ରିଗାର୍ଡ଼ିଂ ରହିଛି ଯେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମକୁ ତ ଏ ରିଗାର୍ଡ଼ିଂ ଯେ ଆମର ଆରଆଇ ଅମିନ ଏକ୍ଜାମ୍ କ୍ୟାନସଲ୍ କରାଯାଉ ଏବଂ ପୁନର୍ବାର ଏଇ ଏକ୍ଜାମ୍ଟା କଣ୍ଡକ୍ଟ କରାଯାଉ। ଆଜ୍ଞା, ନିହାତି ଆମେ କଟକ ସେଣ୍ଟ୍ରାଲ ଲାଇବ୍ରେରୀରେ regarding 100 to 250 students ଆମେ ଏଇ ମାଧ୍ୟମରେ ଲେଖୁଛୁ।
ଓଏସ୍ଏସ୍ଏସ୍ସି ପକ୍ଷରୁ ରାଜ୍ୟବ୍ୟାପୀ 5.5 ଲକ୍ଷରୁ ଉର୍ଦ୍ଧ୍ୱ ପରୀକ୍ଷାର୍ଥୀ ଆରଆଇ ଅମିନ ପରୀକ୍ଷା ଦେଇଥିଲେ। ହେଲେ ତ୍ରୁଟିପୂର୍ଣ୍ଣ ପରୀକ୍ଷା ବ୍ୟବସ୍ଥା ପାଇଁ ବିଗତ ଅନେକ ମାସ ଧରି ଆନ୍ଦୋଳନକୁ ଜାରି ରଖିଛନ୍ତି ପରୀକ୍ଷାର୍ଥୀ। ପରୀକ୍ଷା ବାତିଲ କରନ୍ତୁ, ପୁନଃ ପରୀକ୍ଷା କରିବା ପାଇଁ ଦାବି କରିଛନ୍ତି ପରୀକ୍ଷାର୍ଥୀ। ଏହା ବ୍ୟତୀତ ସରକାରଙ୍କୁ ଏଯାବତ୍ ଅଭିଯୋଗ କରିଆସୁଥିବା ବେଳେ କାହିଁକି ରାଜ୍ୟ ସରକାର ଏଯାବତ୍ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି? ତେଣୁ ବାଧ୍ୟ ହୋଇ ଶେଷରେ ରାଷ୍ଟ୍ରପତି ଏହି ଦିଗରେ ନିଶ୍ଚୟ ଦୃଷ୍ଟି ଦେବେ ବୋଲି ଷ୍ଟୁଡେଣ୍ଟ ଏଗେନଷ୍ଟ କରପସନ ଆବାହକ ବିଭୂତି ଭୂଷଣ ମହାପାତ୍ର କହିଛନ୍ତି। Bureau report, UBC Odia.